ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 12ଟି ପ୍ରମୁଖ ଖବର। ରବିଦାସଙ୍କ ଜୟନ୍ତୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରବିଦାସଙ୍କ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୀର୍ତ୍ତନରେ ଭାଗ ନେବା ସହ ମଞ୍ଜରୀ ବଜାଇଥିବା ସୂଚନା ମିଳିଛି। ପ୍ରଥମ ଟି-20 ଜିତିଲା ଭାରତ। ଇଡେନ୍ ଗାର୍ଡେନରେ ଭାରତ ୱେଷ୍ଟଇଣ୍ଡିଜକୁ 6 ୱିକେଟରେ ହରାଇ ମ୍ୟାଚ୍ ଜିତିଥିବା ସୂଚନା ମିଳିଛି। ୟୁକ୍ରେନରେ ଫସି ରହିଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ଭାରତର ପ୍ରୟାସ ଜାରି। ଉଦ୍ଧାର କାର୍ଯ୍ୟ ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିବା ସୂଚନା ମିଳିଛି। ୟୁକ୍ରେନରେ ଥିବା ଭାରତୀୟଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଥିବା ସୂଚନାରୁ ପ୍ରକାଶ। ରାଜ୍ୟର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟଦାନ ଶେଷ। ରକ୍ତାକ୍ତ ସଂଘର୍ଷ କାରଣରୁ 18ଟି ବୁଥରେ ନିର୍ବାଚନ ବାତିଲ। ଚଳିତ ନିର୍ବାଚନରେ ମାତ୍ରାଧିକ ହିଂସା, ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମହାନିର୍ଦ୍ଦେଶକଙ୍କୁ ପରାମର୍ଶ ଦିଆଯାଇଥିବା ସୂଚନା ମିଳିଛି। ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର ଗିରଫ। ଭିଜିଲାନ୍ସ ବିଭାଗ କରିଥିବା ଚଢ଼ଉରେ ଦେଇପାରିଲେନି ଅମାପ ସମ୍ପତ୍ତିର ହିସାବ ବୋଲି ସୂଚନା ମିଳିଛି। ଭିଜିଲାନ୍ସ ଜାଲରେ କୋଟିପତି ଡାକ୍ତର। ରୋଗୀଙ୍କ ଅପରେସନ ପାଇଁ 8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ଚଢ଼ାଉ ବେଳେ ଘରୁ ମିଳିଲା ନଗଦ 1 କୋଟି 12 ଲକ୍ଷ ଟଙ୍କା। ପଟିଆ ବାସଭବନରୁ ଜବତ କଲା ଭିଜିଲାନ୍ସ ବୋଲି ସୂଚନା ମିଳିଛି। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ହସ୍ପିଟାଲକୁ ଆସିଲା 10ଟି ଭେଣ୍ଟିଲେଟର ଆଉ ରୋଗୀ ବୋହିବା ପାଇଁ ଗୋଟିଏ ବ୍ୟାଟେରୀ ଗାଡ଼ି। ବିଭିନ୍ନ ମହଲରେ ଏହାକୁ ସ୍ୱାଗତ କରାଯାଇଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ବିକାଶର ନଗ୍ନ ଚିତ୍ର। ଆମ ପ୍ରତିନିଧି ଅମର ଡାକୁଆଙ୍କ ରିପୋର୍ଟ ପ୍ରକାରେ ବିକାଶର ଡିଣ୍ଡିମ ପିଟି ଭୋଟ ହାତେଇବା ପାଇଁ ରାଜ୍ୟରେ ଚାଲିଥିବା ଭୋଟ କସରତ ଭିତରେ ଗଣ୍ଡଳା ଗ୍ରାମ ପଞ୍ଚାୟତର ବିଦ୍ୟାଧର ସାହୁ ଅଲୋଡ଼ା ହୋଇ ପଡ଼ିଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ନାହିଁ ତାଙ୍କର ପକ୍କା ଘରଟିଏ। ସରକାରଙ୍କ ସବୁ ଯୋଜନା ଫେଲ୍ ମାରିଥିବା ସ୍ପଷ୍ଟ ହୋଇପଡ଼ିଛି ବୋଲି ସୂଚନାରୁ ପ୍ରକାଶ। ସଂରକ୍ଷଣକୁ ନେଇ ତାତିଲା ଗଞ୍ଜାମ ଜିଲ୍ଲା ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ। ସ୍ଥାନୀୟ ଉତ୍କଳ ଆଶ୍ରମ ସଭାଗୃହରେ ଆୟୋଜିତ ବୈଠକରେ ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ସମସ୍ତ ଟ୍ରେନରେ ସଂରକ୍ଷଣ ସହିତ ପୂର୍ବରୁ ଦିଆଯାଉଥିବା ବରିଷ୍ଠ ନାଗରିକମାନଙ୍କ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ବୈଠକରେ ଗର୍ଜିଛନ୍ତି ବରିଷ୍ଠ ନାଗରିକ ମଞ୍ଚ। ନାଗରିକ ମଞ୍ଚ ଏହି ପରିପ୍ରେକ୍ଷୀରେ ବରିଷ୍ଠ ନାଗରିକମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସ୍ମାରକପତ୍ର ପ୍ରଦାନ କରିଥିବା ସୂଚନା ମିଳିଛି। ଖଲିକୋଟ ବ୍ଲକ ଲଙ୍ଗଳେଶ୍ୱର ପଞ୍ଚାୟତର ସ୍ୱାଧୀନ ସମିତି ସଭ୍ୟ ପ୍ରାର୍ଥୀଙ୍କ ପଲ୍ଲା ଭାରି ହେଉଛି। ଛାନିଆ ହୋଇଗଲେଣି ସମସ୍ତ ପ୍ରତିଦ୍ୱନ୍ଦ୍ୱୀ ଦଳ। ବସ୍ ଚିହ୍ନରେ ଠିଆ ହୋଇଥିବା ସ୍ୱାଧୀନ ପ୍ରାର୍ଥୀ ପଦ୍ମଚରଣ ସାହୁଙ୍କ ପ୍ରତି ଜନସମର୍ଥନ ବଢୁଛି। ଫଳରେ ସେଠାରେ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀ ଛାନିଆ ହୋଇପଡ଼ିଥିବା ସୂଚନା ମିଳିଛି। କୁକୁଡ଼ାଖଣ୍ଡି ବ୍ଲକ 10 ନମ୍ବର ଜୋନ୍ରେ ଭୋଟର ଦଳକୁ ଛାଡ଼ି ପ୍ରାର୍ଥିନୀଙ୍କୁ ଦେଉଛନ୍ତି ଗୁରୁତ୍ୱ। ହେଭିୱେଟ୍ ପ୍ରଚାର ସତ୍ତ୍ୱେ କଂଗ୍ରେସ ପ୍ରାର୍ଥିନୀ କୃଷ୍ଣଲତା ଦାସଙ୍କ ପ୍ରତି ଭୋଟରଙ୍କ ସମର୍ଥନ ବଢ଼ି ଚାଲିଥିବା ସୂଚନା ମିଳିଛି। ବିଶାରଦମାନଙ୍କ କହିବା ପ୍ରକାରେ ଚଳିତ ନିର୍ବାଚନରେ ଭୋଟର ପରିବର୍ତ୍ତନ ଚାହୁଁଛନ୍ତି ବୋଲି ସୂଚନାରୁ ପ୍ରକାଶ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।